ବିଜୁଏକ୍ସପ୍ରେସ୍ ୱେ ପାଲଟିଛି ମରଣଯନ୍ତା। ଏହି ରାସ୍ତା ସୋହେଲାଠାରୁ ଆରମ୍ଭ ହୋଇ ନୂଆପଡ଼ା ପର୍ଯ୍ୟନ୍ତ ଅତିକ୍ରମ କରିଛି। ଦୂରତା ହେଉଛି 145 କିଲୋମିଟର। ଏହି ରାସ୍ତାରେ ପ୍ରତିଦିନ ହଜାର ହଜାର ଗାଡ଼ି ମଟର ଯିବା ଆସିବା କରୁଛି। ରାସ୍ତା କାମ ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣ ହୋଇନଥିବାରୁ ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣା ମଧ୍ୟ ଘଟୁଛି। ଦୁର୍ଘଟଣାରେ କେତେ ଲୋକଙ୍କ ଜୀବନ ଚାଲିଯାଉଥିବା ବେଳେ ଆଉ କେତେ ଲୋକ ଗୁରୁତର ଆହତ ହୋଇ ଜୀବନ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି। ସୂଚନା ମୁତାବକ, ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଶନିମାଳ ଗ୍ରାମର ସୁଶୀଲ ଭୋଇ, ବୟସ ହେଉଛି 48 ବର୍ଷ। ସେ ମଜୁରୀ କାମ କରିବା ପାଇଁ ଯାଉଥିଲେ। ବିଜୁଏକ୍ସପ୍ରେସ୍ ୱେ ରାସ୍ତା ଅତିକ୍ରମ କରୁଥିବା ସମୟରେ ରଙ୍ଗ ସାଇଡ୍ରୁ ଗୋଟିଏ ଗାଡ଼ି କାର୍ ଦ୍ରୁତଗତିରେ ଧକ୍କା ଦେଇ ଫେରାର ମାରିଛି। ଘଟଣାସ୍ଥଳରେ ହିଁ ଶ୍ରମିକର ମୃତ୍ୟୁ ହୋଇଛି।
ମୁଇଁ ଶନିମାଲ। ଘଟଣାଟା ଇ ମିସ୍ତ୍ରୀ କାମ କରୁଥିଲା ଆଉର୍ ଏଇଟା ସକାଳୁ ଗାଧୋଇ ପାଧୋଇ କରି ଆସିକରି ମିସ୍ତ୍ରୀ କାମ ଯାଉଥିଲା ଘେସ୍କେ, ଆଉ ସକାଳୁ ଆସିଛେ, ଆକ୍ସିଡେଣ୍ଟ ହେଇଛେ। କମାଲେ ଯେ ଚଲୁଥିଲା ସେ କୁନ୍ଦା ଲୋକେ କଥା କହି ନି ପାରେ। ଏଟା ମୋର୍ କାକା ହେ। ଦାବି ତ ଖର୍ଚ୍ଚା ବାର୍ତ୍ତା ନି ଦେବାର ତକ ଆମେ। ହଁ, 10 ଲାଖ ନାଇଁ ଦେବାର ତକ ନାଇଁ ଛାଡ଼ୁ ଲାଷ୍ଟ। ପୋଲିସ ହେଲାନ, ପୋଲିସ ତ କିଛି ନି କହିବାର ତ। ଆକ୍ସିଡେଣ୍ଟଟା ଅଧା ଘଣ୍ଟା ହେଉଛି।
108 ଆମ୍ବୁଲାନ୍ସ ନିକେ ଆସିକି ପହଞ୍ଚିଲା ନ।
ହଁ, ଆମର ତ ଖର୍ଚ୍ଚା ନି ଦେବାର ତକ ଆମେ ଲାଶ ଉଠେଇ ନି ଦେବୁ।
ସେ ଗାଡ଼ି କିଛି ମିଲାନ ବୋଲି କହୁଛନ୍ ନା କାଣା ଜାଣିଛ?
ଗାଡ଼ି ଚୌହାନ ପାଲିନ ଅଟକେଇଛନ୍ ବୋଲି କହ।
ସେ ଗାଡ଼ି ନମ୍ବର କିଛି ଆପଣ?
ଗାଡ଼ି ନମ୍ବର ନେଇ ରଖ।
ନାଇଁ ଜାନି?
ନାଇଁ ଜାନି।
ଏବେ ଯେ କାମ କରିଥିଲା ତାଙ୍କର ନାଁ କାଣା ନା ବେଲେ?
ସୁଶୀଲ ଭୁଇ।
ସୁଶୀଲ ଭୁଇ।
ହଁ।
ତାଙ୍କର ବୟସ କେତେ ହଉଥିବା?
46।
46। ସେ ମାନେ କେ ଗରିବ ଶ୍ରେଣୀର?
ହଁ, ଗରିବ।
ଠିକ ଅଛି। ତୁମର ଦାବି ଏବେ ପୁରା ଅଛି କି ତାର ମାନେ ଯେହେତୁ ତୁମର
ଆମର ଦାବି ନାଇଁ ଦେବାର ତକ ଆମେ ଉଠେଇ ନି ଦେଉ ଲାଶ। କଲେକ୍ଟର ଫଲେକ୍ଟର ନେଇ ହେଲେ ବି ଛାଡ଼।
କାମ କରି ଯାଉଥିଲା, ତାର ଜମି ବାଡ଼ି କିଛି ନାନ। ସେ ଆକ୍ସିଡେଣ୍ଟ ଇହାଦେ ବର୍ତ୍ତମାନ ଖରାପ ହେଇଛେ, ତାର କ୍ଷତିପୂରଣ ନି ଦେବାର ଯାଏ ରାସ୍ତା ରୋକ ହେବା, ଛଡ଼ା ନି ଯାଏ। ଆମେ ସେଟା ଚାହୁଁଛୁ। ହଁ, ପୋଲିସ ବାଲେ ଆସିଛନ୍, ସେ ଗାଡ଼ି ନେଇକି ଯାଇଛନ୍, ଗାଡ଼ିକେ ଧରିଛନ୍, ଗାଡ଼ିର ମାଲିକ ହେବା, ସମସ୍ତେ ହେବେ ଆର୍ ତାପରେ ଯେନ୍ଟା ବିଚାର ହେବା, ତାପରେ ଯାଇ ଛଡ଼ା ହେବା ରାସ୍ତା।
ରାସ୍ତା।
ହଁ, ନହେଲେ ରାସ୍ତା ଆମେ ନି ଛାଡ଼ୁ ଇହାଦେ।
ରାସ୍ତା ଛଡ଼ା।
ଘଟଣା ଇହାଦେ ସକାଳର 8 ବଜେ ଭିତରେ। ହଁ, ତାର ପରିବାର, ତାର ପରିବାରରେ ଅଛନ୍ ଯେ ତାର ପୁଅ ଅଛନ୍, ତାର ବୋ ଅଛନ୍, ଛୁଆମାନେ ଅଛନ୍, ସମସ୍ତେ ଅଛନ୍।
ତାର ଗୋଟେ ପିଲା ହେବ।
ତାର ଗୋଟେ ପିଲା ଅଛି। ବାକି ଜମି ବାଡ଼ି କିଛି ନାନ। ସେ କୁଲି ମଜୁରୀ କରି ଆସି, ଗରିବ ଲୋକ, ଘରେ ଖାଇବାର୍ ଲାଗି ବି କିଛି ନାନ। ତାର ବହୁତ କବାର କଲା ଯାଏ ସେ ଖାଏସି, ତାପରେ ଯାଇ ସେ ଚଲି ପାରୁଛେ। ଦାବି ତାଙ୍କର ଘର ଲୋକ ଚାହିଁବେ ଆର୍ ଆମେ ଯେନ୍ଟା ଚାହୁଁଛୁ, ତାର ମାନେ କ୍ଷତିପୂରଣ ତାଙ୍କର ଘର ଲୋକ ଯେନ୍ଟା ଡିମାଣ୍ଡ କରବେ, ନି ହେବାର ଯାକ ନି ଆମେ ଛାଡ଼ି ରାସ୍ତା ନି ଛାଡ଼ୁ।
ସ୍ଥାନୀୟ ଲୋକେ ଗାଡ଼ିଟିକୁ ଅଟକାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ କାର୍ ଆହୁରି ଦ୍ରୁତଗତିରେ ଆଗକୁ ଆଗ ମାଡ଼ି ଚାଲିଥିଲା। ଲୋକେ ଅଟକାଉଥିବା ସମୟରେ ଲୋକଙ୍କୁ ଦଳି ମଧ୍ୟ ଦେଉଥିଲା। ଅଳ୍ପକେ ବର୍ତ୍ତିଲେ ସ୍ଥାନୀୟ ଲୋକେ। ବରଗଡ଼ରୁ ସୁନୀଲ ଭୋଇଙ୍କ ରିପୋର୍ଟ।
ଅହେତୁକ ଦରଦାମ ବୃଦ୍ଧି ପ୍ରତିବାଦରେ ଆଜି ପଦ୍ମପୁର ବିଜୁ ମହିଳା ଦଳ ତରଫରୁ ପଦ୍ମପୁର ଉପଜିଲ୍ଲାପାଳଙ୍କ ଜରିଆରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। କେନ୍ଦ୍ର ସରକାର ପେଟ୍ରୋଲ, ଖାଇବା ତେଲ ଓ ରୋଷେଇ ଗ୍ୟାସ୍ ଦର ବୃଦ୍ଧିକୁ ବିରୋଧ କରିଛନ୍ତି। ଦିନକୁ ଦିନ ଅହେତୁକ ଭାବରେ ଗ୍ୟାସ୍ ଦର, ତେଲ ଦର ତଥା ଅନ୍ୟାନ୍ୟ ଆବଶ୍ୟକୀୟ ସାମଗ୍ରୀର ଦରଦାମ ହୁ ହୁ ହୋଇ ବଢ଼ିବାରେ ଲାଗିଛି, ଯାହାକି ସାଧାରଣ ଲୋକଙ୍କ ଉପରେ ସିଧାସଳଖ ଭାବରେ ପ୍ରଭାବ ପଡ଼ୁଛି। ଏହାର ପ୍ରତିବାଦରେ ଆଜି ବିଜୁ ମହିଳା ଦଳ ପକ୍ଷରୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ଶତାଧିକ ମହିଳା କର୍ମୀ ବିଜୁ ଜନତା ଦଳ କାର୍ଯ୍ୟାଳୟରୁ ବାହାରି ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ବରଗଡ଼ରୁ ସୁନୀଲ ଭୁଇଁଙ୍କ ରିପୋର୍ଟ।